ତ୍ରିକନ୍ୟା ତିନି ଜଣ ନାରୀଙ୍କ ଚରିତ୍ର ହେଲେ ବି ତିନିଟା ମାନସିକତାର ଚରିତ୍ର। ନାରୀ, ଆମେ ନାରୀଙ୍କୁ ଦେଖିଛେ ସେମାନେ ଘର କେମିତି ସମ୍ଭାଳନ୍ତି, ଅଫିସରେ ଯେଉଁମାନେ କାମ କରନ୍ତି ବା ପ୍ରଫେସନାଲ୍ ଲାଇଫ୍ କେମିତି ସମ୍ଭାଳନ୍ତି। କିନ୍ତୁ ଦେଖିବାକୁ ଗଲେ ଏଥିରେ ତିନିଟା ଅଲଗା ମାନସିକତାର ଚରିତ୍ର ଅଛନ୍ତି, ତିନୋଟି ନାରୀ, ସେମାନେ କେମିତି ନିଜକୁ ଏବଂ ସମାଜକୁ ସମ୍ଭାଳୁଛନ୍ତି। ମୋ ଚରିତ୍ର କଥା ଯଦି କହିବି, ମୁଁ ଯେତେବେଳେ ଏଇ ପ୍ରଡକ୍ସନ୍ ହାଉସ୍ ସହିତ ମୁଁ ବହୁତ ସହଜ ଲାଗେ ମୋତେ କାମ କରିବା ପାଇଁ। ଗ୍ୟାଙ୍ଗଷ୍ଟର ପୁରୀରେ ସେମାନେ ମୋଠୁ ଯାହା ବାହାର କରିଥିଲେ, ମଝିରେ ଗୋଟେ ଛୋଟିଆ ସିନେମା କରିଥିଲୁ, ସେଇ ସିନେମାରେ ବି ଗୋଟେ ଅଲଗା ଚରିତ୍ର ବାହାର କଲେ। ଏଇ ଚରିତ୍ର ବି ସମ୍ପୂର୍ଣ୍ଣ ପ୍ରାୟ ଭିନ୍ନ ଚରିତ୍ର। ମୋ ଚରିତ୍ର ବା ମୋ ପାଖରେ ଥିବା ଚରିତ୍ର ମାନେ ଯଦି ବର୍ଷା ମ୍ୟାଡ଼ାମକୁ ଦେଖିବେ, ମନୋଜ ମିଶ୍ର ସାର୍ଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଗୋଟେ ଟିପିକାଲି ଓଡ଼ିଆ ଘର କାହାଣୀ, ଓଡ଼ିଆ ଘର ଭିତରେ ଥିବା କାହାଣୀଟେ। କିନ୍ତୁ ତା ଭିତରେ ନୂତନତ୍ୱ ହେଉଛି ଯେ ସେଇ ଯେଉଁ ଗୋଟେ ପରଫେକ୍ଟ ମାନସିକତା ସେଇ କାହାଣୀରେ କ'ଣ ଅଛି, ବର୍ଷା ମ୍ୟାଡ଼ାମ କ'ଣ ଅଛି। ମୋ ଚରିତ୍ର ସେ ବର୍ଷା ମ୍ୟାଡ଼ାମଙ୍କ ଚରିତ୍ରକୁ ଗୋଟେ ପୁରା ସପୋର୍ଟ ଦେଉଛି ତାଙ୍କ ଚରିତ୍ର ଆଉ ଟିକେ ଆଗକୁ ଯିବା ପାଇଁ। ମୋ ଚରିତ୍ର ହେଲେ କଷ୍ଟକର ଚରିତ୍ର। ଯଦି ମୁଁ ଟୋଟାଲ୍ ସିନେମା ଭିତରେ ଦେଖିବି, ଯେତେ ସବୁ ଚରିତ୍ରମାନେ ଅଛନ୍ତି, ସବୁଠୁ କଷ୍ଟକର ଚରିତ୍ର ନିଭିଙ୍କ ଚରିତ୍ର, ଯେହେତୁ ସେ ଗୋଟେ ରୋବୋଟର କ୍ୟାରେକ୍ଟର ପ୍ଲେ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ମୋ ଚରିତ୍ରକୁ ଆନାଲାଇଜ୍ କଲି, ମା ପୁଅର ସମ୍ପର୍କ, ଭାଉଜ ଦିଅରର ସମ୍ପର୍କ, ତା ଭିତରେ ପୁଣି ପରିବାରକୁ ବଞ୍ଚେଇବା ପାଇଁ, ଦୁଇ ତିନିଟି ଜୀବନକୁ ବଞ୍ଚେଇବା ପାଇଁ, ତା ଭିତରେ ନିଜର ଷ୍ଟେଟମେଣ୍ଟକୁ ଚେଞ୍ଜ କରିବା ସମ୍ପର୍କ କଷ୍ଟକର ଅଛି। ମୁଁ ଅନୁରୋଧ କରିବି ଯେ ମୋ ମାଆକୁ ଯେମିତି ମୁଁ ନେଇକି ସିନେମା ଦେଖିବାକୁ ଆସିବି, ସେମିତି ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି ବା ନାରୀମାନଙ୍କୁ ଭଲ ପାଆନ୍ତି, ଆମେ ଗୋଟେ କଥା ସବୁବେଳେ କହୁଛୁ ଯେ ନାରୀଙ୍କୁ ରେସପେକ୍ଟ ଦିଅ, କିନ୍ତୁ କିଏ ଦେଉଛି ଆଜ୍ଞା? ଯଦି ନାରୀକୁ ରେସପେକ୍ଟ ଦେବାର କଥାଟା ଆସୁଛି, ମହାଭାରତ ଯୁଗରୁ ନେଇକି ଆଜି ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନାରୀ ସେଇ ଅବସ୍ଥାରେ ଅଛନ୍ତି। ତ ସମୟ ବଦଳିଛି। ଆମେ ଯଦି ସତରେ ଏଜୁକେଟେଡ଼, ସତରେ ପାଠ ପଢ଼ିଛେ, ଏ ସିନେମା ଦେଖିବାକୁ ମୁଁ ସେତିକି ଅନୁରୋଧ କରିବିନି, ସେତିକି ଅନୁରୋଧ କରିବି ନାରୀମାନଙ୍କୁ ସମ୍ମାନ ଦେବାରେ ମାନସିକତା ପରିବର୍ତ୍ତନ କରନ୍ତୁ। ଆଉ ଯଦି ସମୟ ଅଛି ଆପଣଙ୍କ ପାଖରେ, ଓଡ଼ିଆ ସିନେମାକୁ, ଓଡ଼ିଆ ଭାଷାକୁ, ଓଡ଼ିଶାର କଳା ସାହିତ୍ୟକୁ ଭଲ ପାଉଛନ୍ତି, ଆସନ୍ତୁ ସିନେମା ଦେଖନ୍ତୁ। ଆମେ କେବେ ବି ଆପଣଙ୍କ ସମୟ ନଷ୍ଟ ହେବନି, ଆପଣ ଯେଉଁ ପଇସା ଖର୍ଚ୍ଚ କରିଥିବେ ସେ ପଇସା ବି ନଷ୍ଟ ଯିବନି। କ'ଣ ପାଇବେ ଜାଣିବେ ମୁଁ କହିପାରିବିନି, କିନ୍ତୁ ବହୁତ ସାରା ଜିନିଷ ଆପଣ ଅନୁଭବ କରି ଯେ ଆରେ ମୋ ଘରେ ବି କାହାଣୀ ଅଛି। ତ୍ରିକନ୍ୟାରେ ଡାଇଲଗ୍, ଟୋଟାଲ୍ ତ୍ରିକନ୍ୟାରେ ମୋ ଡାଇଲଗ୍ ନାହିଁ କହିଲେ ଚଳେ। ବହୁତ ସାରା ଏକ୍ସପ୍ରେସନ୍ର କଥା ଯାଇଛି। ତ ତ୍ରିକନ୍ୟାରେ ଗୋଟେ ଡାଇଲଗ୍ ଥିଲା, ଯଦି ପରିବାର ପାଇଁ ମୋତେ ଏହା କରିବାକୁ ପଡ଼େ ତାହେଲେ ମୋ ନିଜକୁ ମାରିଦେଇ ପଛେ ମୁଁ ପରିବାର ପାଇଁ ଠିଆ ହେବି।
ତ୍ରିକନ୍ୟା ଗୋଟେ ଆନ୍ଥୋଲୋଜି ସିନେମା। ଆନ୍ଥୋଲୋଜି ସିନେମା ମାନେ ତିନିଟା ଅଲଗା ଅଲଗା ଷ୍ଟୋରି, ଆଉ ତିନିଟା ଷ୍ଟୋରି ସବୁ ତିନିଟାକ ଷ୍ଟୋରିରେ ଆମର ମେନ୍ ପ୍ରୋଟାଗନିଷ୍ଟ ହେଲେ କନ୍ୟାମାନେ। ଯେମିତି ପ୍ରଥମ ଷ୍ଟୋରିରେ ବର୍ଷା ପଟ୍ଟନାୟକ, ସେକେଣ୍ଡ ଷ୍ଟୋରିରେ ନିଭି, ଥର୍ଡ଼ ଷ୍ଟୋରିରେ ଶ୍ରଦ୍ଧା ପାଣିଗ୍ରାହୀ। ଆଉ ତାଙ୍କ ସହିତ ଅନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି, ଯେମିତି ମନୋଜ ମିଶ୍ର, ଅମନ, ତାପରେ ନିଶାନ୍ତ, ସେ ଡେବ୍ୟୁ କରୁଛନ୍ତି, ଆଉ ତାପରେ ଆମର ସୁକାନ୍ତ ରଥ। ଏମିତି ହେଇକି ଗୋଟେ ମଲ୍ଟି ଷ୍ଟାର ସିନେମାଟେ। ଆମେ ୱୁମେନ୍ସ ଡେ ମାର୍ଚ୍ଚ 8କୁ ଏଟାକୁ ରିଲିଜ୍ କରୁଛୁ। ସେମିତି କହିବାକୁ ଗଲେ ବହୁତ ନୂଆ ପ୍ରକାର କନସେପ୍ଟ ଏଇଟା, କାହିଁକି ମୁଁ ବୋଧେ ପ୍ରଥମ ଥର ପାଇଁ ଗୋଟେ ଆନ୍ଥୋଲୋଜି ସିନେମା ହେଉଛି, ଯେଉଁଥିରେ ତିନିଟା ଛୋଟ ଛୋଟ ସିନେମା ମିଶିକି ଗୋଟେ ବଡ଼ ସିନେମାଟେ ହେଉଛି। ଆଉ ମୁଁ ଆଶା କରୁଛି ଲୋକମାନଙ୍କୁ ଏଇଟା ଟିକେ ନୂଆ ଲାଗିବ, କାହିଁକି ଯେ ପ୍ରତୀକ୍ଷା ଯେଉଁ ଭଳିଆ ରେସ୍ପନ୍ସ ମିଳିଥିଲା, ମୁଁ ଆଶା କରୁଛି ତ୍ରିକନ୍ୟାକୁ ବି ସେଇଭଳିଆ ରେସ୍ପନ୍ସ ମିଳୁ।
ଭାଇ, ଯଦି ଦେଖିବା ବଲିଉଡ଼ରେ ମଧ୍ୟ ବମ୍ବେ ଭେଲଭେଟ୍ କୁହନ୍ତୁ କିମ୍ବା ଲଭ୍ ଷ୍ଟୋରିଜ୍ କୁହନ୍ତୁ, ଏଗୁଡ଼ିକ ମଧ୍ୟ ସର୍ଟ ଷ୍ଟୋରିଜ୍କୁ ନେଇକି ହୁଏ, କିନ୍ତୁ ଫିଲ୍ମ ଗୁଡ଼ା ତ ସକ୍ସେସ୍ ହୁଏନି। ଆପଣ ଭାବୁଛନ୍ତି ସକ୍ସେସ୍ ହେବ?
ମୁଁ ଆକ୍ଚୁଆଲି ସକ୍ସେସ୍ ସେମିତି ଭାବିକି ତ କିଛି ବନେଇନି, ବଟ୍ ମୋତେ ଷ୍ଟୋରିଜ୍ ଗୁଡ଼ା ବହୁତ ଭଲ ଲାଗିଲା ଆଉ ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଥିଲା, କାହିଁକି ଯେ ତିନିଟାକ କାହାଣୀରେ କିଛି ନା କିଛି ୱୁମେନ୍ ମାନଙ୍କୁ ନେଇକି, ମାନେ କନ୍ୟାମାନଙ୍କୁ ନେଇକି ତାଙ୍କର ଇସ୍ୟୁଜ୍ ଗୁଡ଼ା ସେମାନେ କ'ଣ ଫେସ୍ କରୁଛନ୍ତି। ବହୁତ ଟାବୁ ଟପିକ୍, ମାନେ ଟାବୁ ମାନେ ଏମିତିଆ କିଛି କଥା ଯେଉଁଗୁଡ଼ା କହି ହେଉନଥିବ, ତ ସେଇ ଜିନିଷକୁ ନେଇକି ବହୁତ ଇଣ୍ଟେନ୍ସ ସବଜେକ୍ଟଟା, ତ ତାକୁ ଆମେ ଚେଷ୍ଟା କରୁଛୁ ସିନେମା ହିସାବରେ ବନେଇକି ଦେଖିବା ପାଇଁକି। ତ ସେଟା ତ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଲୋକଙ୍କୁ ଲାଗିବ।
ଗୋଟେ ଷ୍ଟୋରି ଯେଉଁ ନିଭି ଅଛନ୍ତି, କହୁଛନ୍ତି ସେ ଗୋଟେ ରୋବୋଟର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି, କେମିତି ଥିଲା କ'ଣ?
ହଁ, ସେଇଟା ସେଇ ଏକ୍ସପେରିମେଣ୍ଟାଲ ସିନେମା, ମାନେ ଏକ୍ସପେରିମେଣ୍ଟାଲ ଷ୍ଟୋରିଟେ। ସେଇଟା ଆପଣ ସିନେମା ଦେଖିଲା ପରେ ହିଁ ଜାଣିବେ। ତାକୁ ଆମେ ବହୁତ କଷ୍ଟରେ, ମାନେ ସ୍ପେଶାଲି ନିଭିକୁ କ୍ରେଡ଼ିଟ୍ ଦେବି କି ସେ ସେତିକି ଡେଡିକେସନ୍ ଆଉ ସେତିକି କଷ୍ଟ କରିକି ଆକ୍ଚୁଆଲି ରୋବୋଟ୍ ଭଳିଆ ସିଏ ପରଫର୍ମ କରିছে।
ଆଉ ସେଇ ଷ୍ଟୋରି ସୁକାନ୍ତ ରଥ ବି ତାଙ୍କ ସହିତ ଅଛନ୍ତି। ଦୁଇ ଜଣ ବହୁତ ବଢ଼ିଆ କାମ କରୁଛନ୍ତି।
ତିନି ଜଣ ହିରୋଇନ୍ ଶେଷରେ ମିଶୁଛନ୍ତି, ଆମେ ଶେଷରେ ଦେଖିପାରିବୁ?
ସେଇଟା ଆପଣ ହଲ୍ ଯାଇକି ଗଲେ ଜାଣିପାରିବେ। ବଟ୍ କେଉଁ ବି ଷ୍ଟୋରି କାହା ସହିତ ଆକ୍ଚୁଆଲି ଲିଙ୍କ ନାହିଁ, ଥିମ୍ଟା କିନ୍ତୁ ଗୋଟେ। ତ ସେଥିପାଇଁ ଆମେ ସ୍ପେଶାଲି ଓମେନ୍ସ ଡେ ରଖିଛୁ ରିଲିଜ୍ ପାଇଁକି।
ଯଦି କ୍ରନୋଲୋଜିକାଲି ଦେଖିବା, ସିନେମାରେ ମୋ କାହାଣୀଟି ସବୁଠୁ ଶେଷରେ ଆସିବ। ଆଉ ମାନେ କାହାଣୀ ବିଷୟରେ କ'ଣ କହିବି, ସେଟା ତ ଆପଣ ଦେଖିବେ, କିନ୍ତୁ ଗୋଟେ ହିଣ୍ଟ ଖାଲି ଦେବି କି ଯେମିତି ଆପଣମାନେ ଆଜିକାଲିକା ଜେନେରେସନ୍, ଆମେ ସବୁ ଜିନିଷ ଓପେନଲି କଥା ହେଉଛୁ, କିନ୍ତୁ ଆମେ ସାମ୍ନାସାମ୍ନି ହେଉନୁ। ବହୁତ ଗୁଡ଼ିଏ ଗ୍ରେ ସେଡ଼୍ ଏମିତି ଅଛି ଯାହା ଭିତରେ ବିଷୟରେ ଆମେ କଥା ହେଉନୁ। ତ ଆମେ ଚେଷ୍ଟା କରିଛୁ ଟିକେ ମେଚ୍ୟୋରଲି ସେଇ ସବୁ ଗ୍ରେ ସେଡ଼୍, ଯେଉଁ ଜିନିଷ ଗୁଡ଼ା ଏତେ ଫୋକସ୍ ହେଉନି, ଲୋକମାନେ କଥାବାର୍ତ୍ତା ହେଉନାହାନ୍ତି, ସେଇ ଜିନିଷଟାକୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବୁ। ସେଇଟା ହିଁ କାହାଣୀର ଉଦ୍ଦେଶ୍ୟ।
ନାଁରୁ ଜାଣିପାରୁଥିବେ, ତିନିଟି କନ୍ୟା ଅଛନ୍ତି ଏଥିରେ। ତ ତାଙ୍କରି ତିନି ଜଣଙ୍କର କାହାଣୀରେ ମାନେ ତିନିଟା ଅଲଗା ଅଲଗା ଷ୍ଟୋରିଜ୍ ଅଛି, ଯେଉଁଟାକୁ ମିଶେଇକି ଗୋଟେ ଆନ୍ଥୋଲୋଜି ଫିଲ୍ମଟେ ହେଇଛି। ଗୋଟେରେ ବର୍ଷା ଅଛନ୍ତି, ବର୍ଷା, ମନୋଜ ଦା ଆଣ୍ଡ ଅମନ ଅଛନ୍ତି। ଗୋଟେରେ ଅଛି ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ମଜିଥିଆ। ଆଉ ଗୋଟେରେ ସୁକାନ୍ତ ଭାଇ ଆଉ ନିଭି ଅଛନ୍ତି, ଆଣ୍ଡ ସୃଜନର ବି ଅଛି ଗୋଟେ ସ୍ପେଶାଲ ଆପିୟରାନ୍ସ। ତ ଏମିତି ତିନିଟା କାହାଣୀ ଅଛି। ତ ବିଭିନ୍ନ ନାରୀମାନଙ୍କର ତାଙ୍କର ଡିଜାୟାର, ତାଙ୍କର ହୋପ୍, ତାଙ୍କର ଆସ୍ପିରେସନ୍, ସାକ୍ରିଫାଇସେସ୍କୁ ନେଇକି କାହାଣୀଟି ଅଛି, ଯେଉଁଥିରେ କି ଲଷ୍ଟ ଆଉ ଗ୍ରୀଡ଼ର ବି କଥା ଅଛି। ତ ଏଇଭଳିଆ କାହାଣୀଟି ଅଛି ତ୍ରିକନ୍ୟା।
ପ୍ରଥମ ଥର ପାଇଁ ବୋଧେ ଦର୍ଶକମାନେ ଦେଖିବେ କି ରୋବୋଟ ସହିତ ବି ରୋମାନ୍ସ କରିହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଏଭଳିଆ ଗୋଟେ ସବଜେକ୍ଟ ନିଆଯାଇଛି, ଚେଷ୍ଟା କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ଯେଉଁ ଆମେ ସବୁବେଳେ ସବୁ ସିନେମାରେ କହି ଆସୁଛୁ କି ଏଇଟା ଗୋଟେ ଅଲଗା ଧରଣର କରାହେଇଛି, ଏଇଟା ଭିନ୍ନ ଧରଣର, ଆମେ ମୌଳିକ କାହାଣୀ ନେଇଛୁ। ସବୁ ସିନେମାରେ ହୁଏ, ସମସ୍ତେ କୁହନ୍ତି। ଆପଣମାନେ ଟ୍ରେଲର ଦେଖିଲେ ଜାଣିପାରିବେ ଯେ ଆମେ ଦୃଢ଼ତାର ସହିତ କହିବୁ କି ଏଭଳିଆ ଗୋଟେ କନସେପ୍ଟ ଓଡ଼ିଆ ସିନେମାରେ କେବେ ଆଗରୁ ଚେଷ୍ଟା କରାହେଇନଥିଲା। ପ୍ରଥମତଃ ଆନ୍ଥୋଲୋଜି, ଗୋଟିଏ ସିନେମାରେ ଯାଇକି ତିନି ତିନିଟା ସିନେମା ଦେଖିବା ପାଇଁ ମିଳିବ, ତିନିଟା କାହାଣୀ ଦେଖିବା ପାଇଁ ମିଳିବ ଏବଂ ପ୍ରତିଟି କାହାଣୀ ଏତେ ପାୱାରଫୁଲ୍ ଆଉ ଏତେ ୟୁନିକ୍ ଅଛି କି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଏବଂ ଓମେନ୍ସ ଡେରେ ହେଉଛି, କାହିଁକିନା ଏଇଟା ତିନି ଜଣ ମହିଳାଙ୍କର କଥା, ତାଙ୍କର ମନସ୍ତତ୍ଵର କଥା, ତାଙ୍କର ବିଚାରଧାରାର କଥା ବା ତାଙ୍କର ଯେଉଁ ଡିସିସନ୍ର କଥା ଏବଂ ବିଭିନ୍ନ ପରିସ୍ଥିତିର ତିନି ଜଣ ଅଛନ୍ତି, ତାଙ୍କୁ ଆମେ ସବୁ ସପୋର୍ଟିଂ ଆକ୍ଟର୍ସ। ଏଇଟା ଗୋଟେ ଅନୁପମ ପଟ୍ଟନାୟକର ଆଉ ଗୋଟେ ଭଲ କୃତି କହିବି, ଆଉ ଗୋଟେ ଭଲ ଆଟେମ୍ପ୍ଟ କହିବି। ସେ ସବୁବେଳେ କିଛି ଅଲଗା କରିବା ପାଇଁ ଚେଷ୍ଟା କରି ଆସିଛନ୍ତି, ବିଭିନ୍ନ ଜନର କାମ କରିଛନ୍ତି। ତେଣୁ ଯେଉଁଥିପାଇଁ ଲୋକଙ୍କୁ ଭଲ ଲାଗିଛି, ଏଇଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ, ଆମ ସମସ୍ତଙ୍କର ଆଶା ଅଛି। Thank you.
ଆଶା କରୁଛି ଆପଣମାନଙ୍କୁ ଆମର ଯେଉଁ ଆଗକୁ ଆସୁଥିବା ଚଳଚ୍ଚିତ୍ର ତ୍ରିକନ୍ୟା, ତ୍ରିକନ୍ୟାରେ ତିନି ଜଣ କନ୍ୟାଙ୍କୁ ଆପଣ ଦେଖିବେ, ଯେଉଁଥିରେ ମୁଁ ବି ଗୋଟେ କନ୍ୟା ହେବାର ସୁଯୋଗ ପାଇଛି। ସୋ ମୁଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସକୁ। ଏତେ ଭଲ ପ୍ରଡକ୍ସନ୍ ହାଉସ୍ ସହିତ କାମ କରିଛି, ଡେଫିନେଟଲି ସେଇଟା ମୋ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। I Hope କି ସେମାନେ ଯେତେ ଭଲ ଆପଣଙ୍କୁ ମନୋରଞ୍ଜନ ଦେଇପାରିଛନ୍ତି, ମୁଁ ବି ତାଙ୍କ ସହିତ ମିଶି ଆପଣମାନଙ୍କୁ ସେତିକି ମନୋରଞ୍ଜନ ଦେଇପାରିବି। ରୋବୋଟ ହେଇକି ମଣିଷ ଭଳିଆ ତ ଲାଗିଲାନି। ଅଫକୋର୍ସ ଟିକେ କଷ୍ଟ ଥିଲା, କିନ୍ତୁ ହଁ, କଷ୍ଟ ପରେ କୃଷ୍ଣ ମିଳନ୍ତି ଯାହା କୁହାଯାଏ। I Hope ଆପଣମାନଙ୍କ ଭଲ ପାଇବା ମିଳିଗଲେ କୃଷ୍ଣ ମିଳିଯିବେ। ଲାଙ୍ଗୁଏଜରେ କିଛି ପରିବର୍ତ୍ତନ ସେତେ ନଥିଲା, କାହିଁକି ନା ଆପଣ ଚଳଚ୍ଚିତ୍ର ଦେଖିଲେ ହିଁ ଜାଣିପାରିବେ ଯେ ଏଥିରେ ଲାଙ୍ଗୁଏଜ କ'ଣ ବ୍ୟବହାର କରାଯାଇଛି। ହାଲକା ହାଲକା ଗ୍ଲିମ୍ସ ଆଜି ଟ୍ରେଲରରେ ବି ଦେଖିପାରିବେ, କିନ୍ତୁ ଆଗକୁ ଯାହା ବି ସେ ଚରିତ୍ର କରୁଛି, ନିଶ୍ଚିତ ମଣିଷ ଭଳିଆ ନଥିଲା, ଟିକେ ଡିଫରେଣ୍ଟ ଥିଲା। ଆଉ ମୁଁ ଭାବୁଛି ବିଙ୍ଗ ଅ ରୋବୋଟ ମୁଁ ବହୁତ ଏନ୍ଜୟ କରିଥିଲି। ପ୍ରେପ୍ ଡେଫିନେଟଲି ବହୁତ ବେଶୀ କରିବାକୁ ପଡ଼ିଥିଲା। ମୋ ସହିତ ମୋ ଡିରେକ୍ଟର ଆଣ୍ଡ ବାକି ଟିମ୍ ମେମ୍ବର୍ସ ବି କରିଛନ୍ତି, ଏକୁଟିଆ ମୁଁ ନୁହଁ। ତ ଯାହା ବି ଏ ଚରିତ୍ରକୁ ଭଲ ପାଇବା ମିଳିବ, ଏବେଠାରୁ କହିଦେଉଛି କି ସମସ୍ତଙ୍କୁ ତାର ଶ୍ରେୟ ଯିବ। ଓକେ, ସୋ ବେସିକାଲି ଏ ଚଳଚ୍ଚିତ୍ରର କିଛି ଡାଇଲଗ୍ ମୁଁ କହିବିନି, କିନ୍ତୁ ଆଉ ଗୋଟେ ଜାଗାରେ ମୋତେ ଗୋଟେ ରୋବୋଟ ହେବାର ସୁଯୋଗ। So next G welcomes to you to the grand premiere of Trikanya. That's all. I think ଏଇ ମୋମେଣ୍ଟରେ ଏଇ ଡାଇଲଗ୍ କହିବା is not that easy. So ଏଇଠୁ ହିଁ ମୁଁ ସମସ୍ତଙ୍କୁ ଏଇ ମେସେଜ୍ ଦେବା ପାଇଁ ଚାହିଁବି ଯେ ଚଳଚ୍ଚିତ୍ର ତିଆରି କଲାବେଳେ ବହୁତ ପରିଶ୍ରମ ସେ ଆକ୍ଟର୍ସ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତଙ୍କୁ କରିବାକୁ ପଡ଼େ, ଯାହାକି ଆପଣ ପରବର୍ତ୍ତୀ ସମୟରେ ସ୍କ୍ରିନ୍ରେ ଦେଖିପାରନ୍ତି। ଆଣ୍ଡ I M sure କି ମୋ ପରିଶ୍ରମ କେଉଁଠି ନା କେଉଁଠି ଦେଖାଯାଉ ଆଣ୍ଡ ମୋ ଏଣ୍ଟାୟର ଟିମ୍ର ପରିଶ୍ରମ ବି ଆପଣମାନେ ନିଶ୍ଚିତ ଦେଖିପାରିବେ।